ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଗଛ ମୂଳେ କଷ୍ଟ ପାଇ ପାଇ ଆଖି ବୁଜିଲେ ମହିଳା ରୋଗୀ। ହଁ ଦର୍ଶକ ବନ୍ଧୁ, ଚିକିତ୍ସା ପାଇଁ ଆସିଥିଲେ, ହେଲେ ମିଳିଲାନି ଚିକିତ୍ସା। ଶେଷରେ ଯନ୍ତ୍ରଣାରେ ଛଟପଟ ହୋଇ ଗଛ ମୂଳେ ଆଖି ବୁଜିଛନ୍ତି ଜଣେ ମହିଳା। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକରେ ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ ଚିକିତ୍ସା ଅବହେଳାର ଏକ ନଗ୍ନ ଚିତ୍ର ଏବେ ପଦାକୁ ଆସିଛି, ଯାହା ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପର୍ଯ୍ୟାପ୍ତ ଶଯ୍ୟା ନ ମିଳିବାରୁ ଏବଂ ପରବର୍ତ୍ତୀ ସମୟରେ ରୋଗୀଙ୍କ ସନ୍ଦେହଜନକ ମୃତ୍ୟୁ ସ୍ଥାନୀୟ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ରୂପକୁ ପଦାରେ ପକାଇଲାଣି। ଦର୍ଶକ ବନ୍ଧୁ, ବୁଢ଼ୀ ଖମାରୀ ପଞ୍ଚାୟତ ବୁଢ଼ୀ ଖମାରୀ ଗାଁର ପ୍ରତାପ ନାୟକଙ୍କ ସ୍ତ୍ରୀ ବାସନ୍ତୀ ନାୟକ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ମାତ୍ର ଅଭିଯୋଗ ମୁତାବିକ ଡାକ୍ତରଖାନାରେ କୌଣସି ବେଡ୍ ନଥିଲା। ଆଉ ଖାଲି ନଥିବାରୁ ରୋଗୀଙ୍କୁ ଚଟାଣରେ ଶୁଆଇ ଦେଇଥିଲେ। ଚିକିତ୍ସା ଅବହେଳାରୁ ଆଜି ବାସନ୍ତୀଙ୍କର ଜୀବନଟି ଚାଲିଗଲା। ଏପଟେ ପରିବାର ଲୋକଙ୍କୁ ଆଶ୍ଚର୍ଯ୍ୟ ସ୍ତବ୍ଧ କରିବା ଭଳି ପରିସ୍ଥିତି ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ବାସନ୍ତୀ ଡାକ୍ତରଖାନା ପରିସରରେ ଥିବା ଏକ ଗଛ ମୂଳରେ ମୃତ ଅବସ୍ଥାରେ ପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଜଣେ ରୋଗୀ ୱାର୍ଡ ଛାଡ଼ି ଗଛ ମୂଳକୁ ଆସିଲା କେମିତି? କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା, ତାହା ଏବେ ବି ରହସ୍ୟ ଭିତରେ ରହିଛି।
ଏଠି ତ ରୋଗୀକୁ ନେଇକି ଆସିଲୁ। ରୋଗୀକୁ ନେଇକି ଆସିଲା ବେଳକୁ ଇଏ କରିଦେଲେ, ମେଡ଼ିସିନ ଲେଖିଦେଲେ, ବାହାରୁ କିଣି ଆଣିଲେ। ତାପରେ ସାଲାଇନ୍ ଗୋଟେ ଦିଆଗଲା। ତାପରେ ସାଲାଇନ୍ ଦେଇ ସାରିଲା ପରେ ଆଡ଼ମିସନ୍ ତ କରା ହେଇନଥିଲା। ଇଏ ମାଗିଲେ ଗୋଟେ, ଆମେ ବେଡ଼୍ ମାଗିଲୁ। ବେଡ଼୍ ମାଗିଲା ବେଳକୁ ବେଡ଼୍ କହିଲେ ବେଡ଼୍ ନାହିଁ। ଆଉ ବେଡ଼୍ ଯଦିଓ ନାହିଁ, ଫାଙ୍କାରେ ଜାଗାରେ ହେଲେ ବି ପେସେଣ୍ଟ ରହିବ ଆଉ ସେ ଫ୍ୟାନ୍ ହାୱା ଟିକେ ବାଜିବ ନା, ସେଠି ବି ନାହିଁ। ନାହିଁ ବେଳକୁ ଆଉ କି କରାଯିବ? ଗାମଛାରେ ଲୁଗା ବିଚାବୁଚି କଲୁ। ବିଚାବୁଚି କଲା ବେଳକୁ କେତେ ଟାଇମ୍ ଆଉ ଜଣେ ଭିଜିବ? ତାପରେ ଏଠୁ ନେଇ ଆସିଲେ, ଏଇଠି ଡେଥ୍ କରିଗଲେ।
କେତେ ସମୟର ଘଟଣା?
ଏଟା ସେ 4ଟା।
ମୃତକଙ୍କ ସ୍ୱାମୀ ପ୍ରତାପ ନାୟକ ସ୍ୱାସ୍ଥ୍ୟ କେନ୍ଦ୍ରର ଅବହେଳାକୁ ହିଁ ଏହି ମୃତ୍ୟୁ ପାଇଁ ଦାୟୀ କରିଛନ୍ତି। ଘଟଣା ପରେ ଡାକ୍ତରଖାନାରେ ଦାୟିତ୍ୱରେ ଥିବା ଅଧିକାରୀ କୁଆଡ଼େ ଫେରାର ହୋଇଯାଇଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାଇଟେ ପକାଇବ। ବାଙ୍ଗିରିପୋଷି ଅଞ୍ଚଳରେ ଡାକ୍ତରୀ ସମସ୍ୟା ଓ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ବହୁ ଦିନରୁ ରହିଆସିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଖୋଦ୍ ବିଧାୟିକାଙ୍କ ଘର ପାଖରେ ଥିବା ଡାକ୍ତରଖାନାର ଯଦି ଏଭଳି ଅବସ୍ଥା, ତେବେ ନିର୍ବାଚନ ମଣ୍ଡଳୀର ଅନ୍ୟ ଦୁର୍ଗମ ଅଞ୍ଚଳର ସ୍ୱାସ୍ଥ୍ୟକେନ୍ଦ୍ର ଗୁଡ଼ିକର ସ୍ଥିତି କେତେ ଯେ ଭୟଙ୍କର ଥିବ, ଆପଣ ଏ ଦୃଶ୍ୟ ଦେଖି ଠିକ୍ ଜାଣିପାରୁଥିବେ। ଯଦି ଗଛ ମୂଳରେ ରୋଗୀ ଚିକିତ୍ସା ନ ପାଇ ମରିଯାଉଛି, ଯଦି ରୋଗୀକୁ ବେଡ୍ ନ ମିଳି ରୋଗୀ ଚଟାଣରେ ପଡ଼ି ଛଟପଟ ହେଉଛି, ଏଥିରେ ଆମ ସ୍ୱାସ୍ଥ୍ୟ ସେବା କେତେ ଆଗକୁ ବଢ଼ିଛି, ଚିକିତ୍ସା ସେବା କେତେ ଆଗକୁ ଯାଇଛି, ତାହା ଭଲରେ ଅନୁମାନ କରି ହେଉଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।